ହୋଲି ବି ବଡ଼ ଜୋରଦାର ହୁଏ। ପହଞ୍ଚିଯାଇଛି ସୁଧାକର ସାର୍ଙ୍କ ଘରେ, ଅଢାଳପଙ୍କ, ଭଦ୍ରକ ଜିଲ୍ଲାରେ ବନ୍ତ ବ୍ଲକରେ ଅଢାଳପଙ୍କ ଗାଁରେ ପହଞ୍ଚିଛି ସାର୍ଙ୍କ ଘର। ଏଠି ଚାଲନ୍ତୁ ଭେଟିବା ସାର୍ଙ୍କ ଫ୍ୟାମିଲି ସହିତ, ଆଜି ଟିକେ ମିଶିବା। ସୁଧାକର ସାର୍ ଜଣେ ସାର୍, ଶିକ୍ଷକ ସାର୍ ଜଣେ ଅଛନ୍ତି ସାର୍। ଆଉ ସାର୍ଙ୍କ ଘର ଚାଲନ୍ତୁ ଆଜି ମିଶିବା ସମସ୍ତେ। ଚାଲନ୍ତୁ ସାର୍ଙ୍କ ଘର ଭିତରକୁ ଯିବା, ବର୍ତ୍ତମାନ ଦେଖିବା ସାର୍ଙ୍କ ଘରେ କିଏ କିଏ ସବୁ ଅଛନ୍ତି। Let's go. ଆମେ ଆଜି ଆସି ପହଞ୍ଚିଯାଇଛୁ ସାର୍ଙ୍କର ପୁଅ ସାନୁ, ତା ସହିତ ତାଙ୍କ ସହିତ ଟିକେ କଥା ହେବା। ସାନୁଙ୍କ ନାଁ ଟିକେ ପଚାରିବା କ'ଣ ଅଛି। ତମ ନାଁ କ'ଣ, ପୁରା ନାଁଟା?
ଶୁଭଙ୍କର ବଳ।
ଶୁଭଙ୍କର ବଳ ନା? ତମ ଗାଁ ନାଁ?
ଅଡାଳପଙ୍କ।
ଜିଲ୍ଲା?
ଭଦ୍ରକ।
ରାଜ୍ୟ?
ଓଡ଼ିଶା।
ଆଉ ପୋଷ୍ଟ?
ପୋଷ୍ଟ ଅଡାଳପଙ୍କ।
ପୋଷ୍ଟ ହେଲା ଅଢାଳପଙ୍କ, ଗାଁ ବି ଅଢାଳପଙ୍କ। ସାନୁ, ଦେଖିବା ସାନୁଙ୍କ ସହିତ ଆଜି କଥା ହେବା, କି କ'ଣ ପଢ଼ୁଛନ୍ତି ଦେଖିବା ଟିକେ। ସମସ୍ତେ ଆଜି ଭଲସେ ଦେଖନ୍ତୁ। ସାନୁ ସହିତ ଆମେ ଗୋଟେ ଜରୁରୀ କଥା ହେବା, ଆଉ ପାଠ ବିଷୟରେ ଟିକେ ଆଲୋଚନା କରିବା, ଡିସ୍କସନ୍ କରିବା। ଆପଣମାନେ ବି ସେଇଠୁ ବହୁତ କଥା ଶିଖିପାରିବେ ଷ୍ଟଡ଼ି ଉପରେ, ସେ କେମିତି ପ୍ରିପେୟାର କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, କ୍ଲାସ୍ରେ ବି ତାଙ୍କର ରହୁଛି ରେଜଲ୍ଟ ଭଲ ରହୁଛି। ଦେଖିବା ବର୍ତ୍ତମାନ। ଆଉ ଫ୍ୟାମିଲି ସବୁ କିଏ କିଏ ସବୁ ରହୁଛନ୍ତି ଘର ଭିତରେ। କେତେ ଭାଇ କେତେ ଭଉଣୀ ତମର ସବୁ?
ମୁଁ ଏକା।
ସାନୁ ହେଉଛି ଏକୁଟିଆ। ଆଉ ଘରେ ଆଉ କିଏ କିଏ ରୁହନ୍ତି?
ଘରେ ବାବା, ମାମା, ଜେଜେ, ଜେଜେମା ଆଉ ମୁଁ।
ତାଙ୍କ ବାବା ରୁହନ୍ତି, ମାମା ରୁହନ୍ତି, ଜେଜେବାପା ରୁହନ୍ତି, ଜେଜେମା ରୁହନ୍ତି ଏଇ ଘର ଭିତରେ। ଆଉ ତେଣୁ ବହୁତ ବଡ଼ ଏରିଆ। କେତେ ଗାଁର କେତେ ଲୋକ ଅଛନ୍ତି ଏଠି ଗାଁର?
ଗାଁରେ ଘର ହବ କେତେ, 50-60 ଭଳିଆ ହବ।
କେତେ ଘର ହବ? 50-60 ଘର ଏଠି ଗାଁର, 50-60 ଘର। ଏଠି ଫେମସ୍ ହେଉଛି ପର୍ବ କାଳୀ ପୂଜା ପାଳନ ହୁଏ, ବହୁତ ଧୁମଧାମରେ ପାଳନ କରନ୍ତି। ଆଉ କିଛି ପର୍ବ ପାଳନ ହୁଏ ନା ଖାଲି କାଳୀ ପୂଜା?
କାଳୀ ପୂଜା, ହୋଲି ବି କରନ୍ତି।
ହୋଲି ବି ବଡ଼ ଜୋରଦାର ହୁଏ। ଆଉ ପୁରା ଘର ଘର ପଶିକି ମାରନ୍ତି?
ହଁ।
ଘରେ ପଶିକି ସବୁ ମାରନ୍ତି ରଙ୍ଗ ଏଠି। ତମ ଘରେ ପଶନ୍ତି କି?
ହଁ, ପସନ୍ତି।
ତାଙ୍କ ଘର ବି ପଶିକି ସବୁ ରଙ୍ଗ ମାରନ୍ତି। ତମକୁ ମାରନ୍ତି?
ହଁ, ମୁଁ ଫାର୍ଷ୍ଟ ଟାଇମ୍ ନଥାଏ।
ତମେ କାହିଁକି ମାର? ଆଚ୍ଛା।
ନଥାଏ।
ତମେ କାହିଁକି ମାର ରଙ୍ଗ?
ହଁ, ମୁଁ ମାରେ।
ମାର?
ହଁ।
ପୁଅ ନା ଝିଅ?
ମାମା, ସମସ୍ତଙ୍କୁ।
ଝିଅ ପୁଅ ସବୁ?
ହଁ।
ଝିଅ ଛୁଆ ତମକୁ ଗାଳି ଦେବେନି ମାରିଲେ?
ନା।
ମାରନ୍ତିନି, ଗାଳି ଦିଅନ୍ତି?
ନା।
ପୁଅ ଛୁଆ କିଛି କୁହନ୍ତିନି?
ନା।
ବୁଢ଼ା ବା ବୁଢ଼ୀ ମାକୁ ମାର? ବୁଢ଼ା ବୁଢ଼ୀ ମାରନି?
ନା।
ଗାଳି ଦେବେ?
ନା, ଗାଳି ଦେବେନି।
ଦେହ ଖରାପ ହବ, ଥଣ୍ଡା ହବ।
କିଛି।
ଖାଲି ଛୋଟ ଛୁଆଙ୍କୁ ମାର?
ହଁ।
ହଁ, ଛୋଟ ପିଲାଙ୍କୁ ସେ ଖାଲି ମାରନ୍ତି, ଡରନ୍ତି ବଡ଼ ଲୋକଙ୍କୁ ମାରିବା ପାଇଁ, ଗାଳି ଦେବେ କିଏ। ଆଉ ଦେଖିବା ବର୍ତ୍ତମାନ ଘର ଭିତରକୁ ଯିବା, କେମିତି ତାଙ୍କ ଘର ସବୁ ଦେଖିବା, ଆଜି ଲୋକଙ୍କ ସହିତ ଯିବି ମିଟ୍ କରିବା। ଚାଲ ଯିବା ଭିତରକୁ ବର୍ତ୍ତମାନ। ସାନୁ ବର୍ତ୍ତମାନ ତାଙ୍କ ଘର ଭିତରକୁ ଆମକୁ ଡାକୁଛନ୍ତି, ଘର ଭିତରକୁ ଆମେ ଗଲୁ। ଏଟା ସାନୁ ଘରଙ୍କ ଘର, ସାନୁଙ୍କ ଘର, ଟିଭି ଲାଗିଛି। ଘର ରହିଛି। ତମ ପାଠ କେଠି ପଢ଼? ଏ ଘର ପଢ଼। ଏଇଟା ସାନୁ ପାଠ ପଢ଼ନ୍ତି। ଏଇଟା ତାଙ୍କ ଷ୍ଟଡ଼ି ରୁମ୍। ବହି ସବୁ ରହିଛି, ବିଭିନ୍ନ ପ୍ରକାର ସୋସିଆଲ ପଲିଟିକାଲ ଲାଇଫ୍ ସବୁ ରହିଛି। ଆଦର୍ଶ ସ୍କୁଲରେ ପାଠ ପଢ଼ୁଛନ୍ତି ସାନୁ ଆମର। ଏଇଠି ସବୁବେଳେ ପଢ଼ ନା? ଶୁଆ ଶୁଇ କେଠି କରୁଛ? ବାବା ପାଖରେ ଶୋଉଛ? ଏଠି ଶୋଉନ? ଏଠି ଶୋଉନ?
ନା।
ଆଚ୍ଛା, ଦେଖିବା ତାଙ୍କର କ'ଣ କ'ଣ ସବୁ ବିଷୟ ସବୁ ରହିଛି, ପାଠ ପଢ଼ା ଜିନିଷ ସବୁ କ'ଣ ରହିଛି। କଥା ହେବା ତାଙ୍କ ମାଆଙ୍କ ସହିତ ବି କଥା ହେବା।
ମାଉସୀ ହେଲେ ସୁଧାକର ସାରଙ୍କର ମା ମାଉସୀ।
ଦିଦିଙ୍କ ଫଟୋ ଏଟା ଆମର ସାନୁଙ୍କର ମା, ଆନ୍ଦପୁରାଙ୍କ ଘର। ଏଠି ମରେଗାମା?
ମରେ ଆମେ ଶାଶୁଘର କୁହ ନା ଭଦ୍ରକ?
ବାପଘର? ଏଇଟା ଅଢାଳପଙ୍କ ମାର୍କେଟ। ଏଇପଟେ ସୁଧାକର ସାର୍ଙ୍କ ଘର। ଏଇଠି ହାଇସ୍କୁଲଟି ଅଛି, ଅଢାଳପଙ୍କ ହାଇସ୍କୁଲ। ଏଇଟା ମାର୍କେଟଟା, ଏଇଟା ପୋଖରୀ ଅଛି, ଅଢାଳପଙ୍କ ମାର୍କେଟ। ସାନୁ ଆଉ ମୁଁ ଖାଉଛେ ପରଟା, ମିଠା ଖାଉଛେ। ସାନୁ ବି ଖାଉଛନ୍ତି। ସାନୁ ଆମର 7 କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଆଦର୍ଶ ମହାବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ। କେଉଁ ଜାଗାରେ ସେଟା?
ପଳାସଗଡ଼ିଆ।
ବାସଠିଆ।
ପଳାସଗଡ଼ିଆ।
ପଳାସଗଡ଼ିଆରେ। ତେଣୁ ଆମେ ଆଉ ଟିକେ ପରେ କଥା ହେବା। ସାନୁ ଆପରେ ପାଠ ପଢ଼ିବେ, ଆମେ ଟିକେ କଥା ହେବା କେମିତି କ'ଣ ପଢ଼ୁଛନ୍ତି। ବର୍ତ୍ତମାନ ମୁଁ ସାନୁ ଘରେ ଅଛି, ଅଢ଼ାଳପଙ୍କ, ଭଦ୍ରକ ଜିଲ୍ଲା, ବନ୍ତ ବ୍ଲକରେ।